ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ ଚ୍ୟାନେଲ ମକୁନ୍ଦ ଓଡ଼ିଆ ଭ୍ଲଗ। ତ ଆଜିର ଗୋଟିଏ ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖବର। ପୂର୍ବରୁ ଯେଉଁ ଆମର ଷ୍ଟାଟସ୍ ଜାଣିପାରୁନଥିଲେ, ଆମର ପେଣ୍ଡିଂ ରହିଛି କି KYC complete ହେଇନି, ଆଉ କାହିଁକି ପଇସା ଆସିନି, ୟାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଲା। ଆମେ ଏବେ ବର୍ତ୍ତମାନ ଦେଖିପାରିବା, ଆମର କମ୍ପ୍ୟୁଟରରେ ହେଉ କିମ୍ବା ମୋବାଇଲରେ ହେଉ, ଆମର ଆବେଦନ ସ୍ଥିତି କ'ଣ ଦେଖିପାରିବା। କେମିତି ଦେଖିବା, ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ବର୍ତ୍ତମାନ ଆମେ ପୂର୍ବରୁ ଜାଣିପାରୁନଥିଲେ ଯେ ଜଣେ ହିତାଧିକାରୀର କାହିଁକି ପଇସା ଆସିନି। ସେ ନେଇ ସେ ବ୍ୟାଙ୍କ ଦୌଡ଼ୁଥିଲା, ବର୍ତ୍ତମାନ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଦୌଡ଼ୁଥିଲା। ମୋର ମଧ୍ୟ ଏଠି ଆମର ମୋ ସେବା କେନ୍ଦ୍ର ଏଠି ଅଛି ଆଉ ମୁଁ ଏଇ ସେବା କେନ୍ଦ୍ରକୁ ଚଲାଉଛି। ତ ଆପଣମାନଙ୍କୁ ଗୋଟେ କହି ରଖୁଛି, ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ମନରେ, କିଛି କିଛି ଲୋକ ମନରେ ଖୁସି, 5000 ଯେଉଁମାନେ ପାଇଯାଇଛନ୍ତି ସେମାନେ ବହୁତ ଖୁସି, ଆଉ ଯେଉଁମାନଙ୍କର ପଇସା ଆସିନି ସେମାନେ ବ୍ୟସ୍ତ ଥିଲେ, କେମିତି ସେମାନଙ୍କ ଷ୍ଟାଟସ୍ ଜାଣିବେ ବୋଲି ମଧ୍ୟ ସେମାନଙ୍କର ଚେଷ୍ଟା ଥିଲା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା, ଦେଖିବା ଆମେ କେମିତି ଜାଣିପାରିବା ଆମର ଷ୍ଟାଟସ୍ କେମିତି, ଆଉ ସୁଭଦ୍ରା ଯୋଜନା ପଇସା କାହିଁକି ଆସିନି, ଆଉ କେମିତି ସ୍ଥିତି ଆମର ଷ୍ଟାଟସ୍ ଅଛି। ତ ଆପଣମାନେ ଜାଣିଛନ୍ତି, ମୁଁ ଲେଟ୍ କରିନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ଆଉ ଦୟାକରି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ନୂଆ ଯଦି ଆମ ଚ୍ୟାନେଲକୁ ଆସୁଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ଆଇକନ୍ ଅଲ୍ରେ ମଧ୍ୟ ପ୍ରେସ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଅତିରୁ ଅତି ଭଲ ଲାଗିବ, ତାହେଲେ ସାଙ୍ଗସାଥିମାନେ ମଧ୍ୟ ସେୟାର କରିବେ। ଆଉ ଡେରି କରିବାନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରିବା। Let's start. ତ ଦର୍ଶକ ବନ୍ଧୁ, ଏବେ ଆମେ ଆସିଯାଇଛେ ସୁଭଦ୍ରା ଯୋଜନାର ଆମର ଅଫିସିଆଲି ୱେବସାଇଟ୍। ଏଇ ଦେଖୁଛନ୍ତି, ସୁଭଦ୍ରା ଓଡ଼ିଶା, subhadra.odisha.gov.inର। ଦେଖନ୍ତୁ, ଏଇଠି ଆମର କ'ଣ ରହିଛି, ଆମର ଆବେଦନ ସ୍ଥିତି। ଏଠି କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଆମେ ଗୋଟିଏ ଆଧାର ନମ୍ବର, ନାଗରିକ ଲଗଇନ୍ ଲେଖା ହେଇଛି। ଏଠି ଦେଖନ୍ତୁ, ଆଧାର ନମ୍ବର ଏଠି ଗୋଟେ ଟାଇପ୍ କରିବା, 7 ଦେଖନ୍ତୁ, ଆଧାର ନମ୍ବର ଏଠି ଗୋଟେ ଟାଇପ୍ କରିବା। ତାପରେ ଗୋଟେ OTP ଆସିବ। ଦେଖନ୍ତୁ, ଏଇଠୁ OTP ଆସିବ। ତାପରେ ଲଗଇନରେ କ୍ଲିକ୍ କରିବା। ଏଭଳିଆ ଗୋଟେ ଇଣ୍ଟରଫେସ୍ ତାପରେ ଆସିବ। OTP ଆସିଗଲା। ଏବେ OTP ଆସିଗଲା, ଆନ୍ OTP। ତାପରେ OTP ଗୋଟେ ଏଇଠି ଆମେ ପୁଟ୍ କରିବା। ଦେଖନ୍ତୁ, ଏଠି ଆମର ଗୋଟେ OTP put କଲି ମୁଁ। OTPଟିକୁ ଯାଞ୍ଚ କରିବା। ଦେଖନ୍ତୁ, ଗୋଟେ ନୂଆ ଇଣ୍ଟରଫେସ୍ ଆସିଗଲା। ଦେଖନ୍ତୁ, ଏଇଠି ନାଁ ଆସିଗଲା, eKYC ସ୍ଥିତି ମଧ୍ୟ ଆସିଗଲା, eKYC ପ୍ରକାର ଆସିଗଲା, ସ୍ୱୀକୃତି ସ୍ଥିତି ଆସିଗଲା, ସ୍ୱୀକୃତି ତାରିଖ ଆସିଲା, ପେମେଣ୍ଟ ସ୍ଥିତି ମଧ୍ୟ ଆସିଗଲା। ଦେଖନ୍ତୁ, ଏଠି ଲେଖା ହେଇଛି କମ୍ପ୍ଲିଟ୍, ଆଉ ବେନିଫିସିଆରୀ ମଧ୍ୟ ଲେଖା ହେଇଛି, ବାୟୋମେଟ୍ରିକ ଆମର eKYC ହେଇଛି, ଆପ୍ରୁଭ୍ ମଧ୍ୟ ହେଇଛି। 15/9/2024ରେ ଏଇଟା ଆପ୍ଲାଏ ହେଇଥିଲା, ସ୍ୱୀକୃତି ସକ୍ସେସଫୁଲି ଡିସ୍ପୋଜ ମଧ୍ୟ ଲେଖା ହେଇଛି। ତେଣୁ ଏଇଭଳିଆ ଭାବରେ ଆପଣମାନେ ମଧ୍ୟ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ ଆପଣମାନେ ସ୍ଥିତି ସବୁ ଯାଞ୍ଚ କରିପାରିବେ। ତ ଏଇ ଥିଲା ଗୋଟିଏ ଆମର ସୂଚନା, ବହୁତ ବଡ଼ ଅପଡେଟ୍ ଆମର ସୁଭଦ୍ରା ଯୋଜନାକୁ ନେଇ। ଯେଉଁମାନେ ବ୍ୟସ୍ତ ହେଉଥିଲେ ଯେ କେମିତି ଆମେ ଜାଣିବା ତାର ଷ୍ଟାଟସ୍, ତ ବହୁତ ଦିନ ଆମର ଅପେକ୍ଷା ପରେ ଏଇଠି ଆମର ଅପଡେଟ୍ ହେଇଛି। ତ ଆଶା କରୁଛି ଆମର ଦର୍ଶକମାନେ, ଯେଉଁମାନେ ଯେଉଁ ସୁଭଦ୍ରା ଯୋଜନାରେ ପକାଇଥିବା ମା ମାନେ ଆମର ପାଇନାହାନ୍ତି ସୁଭଦ୍ରା ଯୋଜନା ଟଙ୍କା ଏବଂ ସେମାନଙ୍କ ଷ୍ଟାଟସ୍ ମଧ୍ୟ ଜାଣିପାରିନାହାନ୍ତି, ତ ଏଇଭଳିଆ ଭାବରେ ସେମାନେ ଷ୍ଟାଟସ୍କୁ ଜାଣିପାରିବେ। ତ ଯଦି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଗୋଟେ ମଧ୍ୟ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳିଆ ଭିଡ଼ିଓ ମୁଁ ଟିକେ ପ୍ରଥମ କରି ଆଣିଛି, ଟେକ୍ନିକାଲ ଭିଡ଼ିଓ ଇଏ ଅବଶ୍ୟ, କିନ୍ତୁ ମୋର ଭ୍ଲଗ୍ ଚ୍ୟାନେଲରେ ଆପଣମାନେ ସବୁ ଭିଡ଼ିଓ ମଧ୍ୟ ଦେଖୁଛନ୍ତି ଆଉ ଲାଇକ୍ ମଧ୍ୟ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକି ଆଗକୁ ନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହାପରେ ଯଦି ଆମେ ଜାଣିବା, ଲିଷ୍ଟ ସବୁ ଜାଣିବା, କେଉଁ ପଞ୍ଚାୟତର କେଉଁ ଗ୍ରାମର କେତେ ସବୁ ଆମର ହିତାଧିକାରୀଙ୍କ ତାଲିକା ଯଦି ଜାଣିବା, ତଳକୁ ଦେଖନ୍ତୁ, ସ୍କ୍ରୋଲ କରନ୍ତୁ, ଏଇଠି ରହିଲା ହିତାଧିକାରୀଙ୍କ ତାଲିକା। ଏ ତାଲିକା ଉପରେ ଆମେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଗକୁ ଦେଖିବା, ଏଠି ଜିଲ୍ଲା ଚୟନ କରନ୍ତୁ। ଏଠି ଆମେ କ୍ଲିକ୍ କରିବା, ଆମ ଢେଙ୍କାନାଳ ଜିଲ୍ଲା ସିଲେକ୍ସନ କରିବା। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା, ତାର ବ୍ଲକ ଏଠି ସିଲେକ୍ସନ କରିବା। ବ୍ଲକ ଦେଖନ୍ତୁ, ଏଠି ଆମର ସିଲେକ୍ସନ କରିବା ଓଡ଼ାପଡ଼ା ବ୍ଲକ। ଏ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ମଧ୍ୟ ଏଠି ସିଲେକ୍ସନ କରିବା। ଦେଖନ୍ତୁ, ଆସିଗଲା।
ତାପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଠି କ୍ଲିକ୍ କରିବା। ତାପରେ ଆଗକୁ ଦେଖନ୍ତୁ, ଏ ଆସିଗଲା ଆମର ଏଇ PDF। ଏ ଦୁଇଟା PDF ଆସୁଛି ବର୍ତ୍ତମାନ। ଅନୁମୋଦିତ ତାଲିକା ଗୋଟେ ଆସିବ ଏବଂ ପ୍ରତ୍ୟାଖ୍ୟାନ ତାଲିକା। ଏ ଅନୁମୋଦିତ ତାଲିକା, ଏ ଅର୍ଥ ଏଇ ତାଲିକାଟା ଆମର କ୍ଲିକ୍ କଲେ ଆମର ଗୋଟେ PDF ଆସିବ। ଏ PDF ରେ କ୍ଲିକ୍ କଲେ ଦେଖନ୍ତୁ, ଏସବୁ ତାଲିକା ଆସିଗଲା। ଏ ଫେକ୍ ତାଲିକା ନୁହେଁ, ଏ ରିଅଲ ତାଲିକା। ଏ ଭିଲେଜ ଲେଖା ହେଇଛି, ଏ ଗ୍ରାମ ପଞ୍ଚାୟତ ସିରିଆଲ ନମ୍ବର ଏଠି ଅଛି, ଆପ୍ଲିକେସନ ID ଅଛି, ନେମ୍ ରହିଛି ଏଠି, ଫାଦର ଆଣ୍ଡ ହଜବେଣ୍ଡ ନେମ୍ ମଧ୍ୟ ରହିଛି। ତ ଦେଖନ୍ତୁ, ୟା ପରେ ଆସିବ ଆଉ ଗୋଟେ ଲିଷ୍ଟ ଆମର ରହିବ ପ୍ରତ୍ୟାଖ୍ୟାନ ତାଲିକା। ଏଠି ପ୍ରତ୍ୟାଖ୍ୟାନ ତାଲିକା ଯୋଉଟା ରିଜେକ୍ଟ ଲିଷ୍ଟ, ତ ଆସିଗଲା ରିଜେକ୍ଟ ଲିଷ୍ଟ ମଧ୍ୟ। ଦେଖନ୍ତୁ, ଏଇଠି ଆସିଗଲା, କ'ଣ କ'ଣ ପାଇଁ ରିଜେକ୍ଟ ହେଇଛି ମଧ୍ୟ ତା ମଧ୍ୟ ଆସିଗଲା। ଦେଖନ୍ତୁ, 1 ନମ୍ବରରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଥିବେ, ଆଉ 2 ନମ୍ବରରେ ଗଭର୍ଣ୍ଣମେଣ୍ଟ ପେନସନ୍ ମଧ୍ୟ ପାଉଥିବେ, 4ରେ ଯଦି ଚାରି ଚକିଆ ଯାନ ମଧ୍ୟ ଥିବ, ଏମିତି। ଆଉ ଏଇଠି କଳାକାର ଭତ୍ତା ଯେଉଁମାନେ ପାଉଥିବେ, ସେମାନଙ୍କୁ ମଧ୍ୟ ଆସିବ ନାହିଁ। ତ ଏଇଭଳିଆ ଦେଖନ୍ତୁ, ଏଠି ଆମ ପଞ୍ଚାୟତର ଏଇଠି 27 ଜଣଙ୍କର ରିଜେକ୍ଟ ଲିଷ୍ଟ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ନ ଆସିବାର ସାତଟି କାରଣ ମଧ୍ୟ ଏଠି ରହିଛି, 1ରୁ 7 ପର୍ଯ୍ୟନ୍ତ। ଏବଂ ଏଠି ସ୍କ୍ରୋଲ କଲେ ଦେଖିବେ କାରଣ ମଧ୍ୟ ଏଠି 1ରୁ 7 ମଧ୍ୟ ବିଭିନ୍ନ ସବୁ କାରଣ ରହିଛି, ଲେଖା ହେଇଛି। ତ ଆମ ପଞ୍ଚାୟତରେ 27 ଜଣ ଲୋକଙ୍କର ମଧ୍ୟ ରିଜେକ୍ଟ ଲିଷ୍ଟରେ ନାଁ ଆସିଛି। ଏସବୁ ନାଁ ମୁଁ କହୁନି। ଆଉ ଦେଖନ୍ତୁ, ଆପଣମାନେ ମଧ୍ୟ ଏଇଭଳିଆ ଯାଞ୍ଚ କରି ଦେଖିପାରିବେ ଏଇ ପୋର୍ଟାଲରେ, ସୁଭଦ୍ରାର ଆମର ଏଇ ଅଫିସିଆଲି ପୋର୍ଟାଲରେ ଦେଖିପାରିବେ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଥିବ? ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏଇଭଳିଆ ଗୋଟେ ଖୁବ୍ ସୁନ୍ଦର ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Thank you for watching.